ଦେଖ ମତେ କଣ କଲାଣି
ରଜପାନ ଖାଇକି ଉଡ଼େଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nimal. Please like, comment, share, subscribe ସବୁ କିଛି କରିବେ। ବର୍ତ୍ତମାନ ଆମର ଯେହେତୁ ରଜ କାଲି, କାଲି ରାତି ପାଇଲେ ରଜ, ସେଥିପାଇଁ ଆମର ଦୋଳି ହେକା ସବୁ ସଜାସଜି ଚାଲିଛି। ଏପଟେ ଦୋଳି କିନ୍ତୁ ମୁଁ ଉପରକୁ ଦେଖେଇବିନି, କାରଣ ଷ୍ଟ୍ରାଇକ୍ ବାଜି ଯାଇପାରେ। ସେଥିପାଇଁ ଆମେ ଏଇଟା ସବୁ ଏଇତ ପିଲା ଅଛୁ। ଆଉ ଏପଟେ ଝିଅ ପିଲା ତାଙ୍କର ଦୋଳି ହେଇସାରିଲା ପରେ ସେ ମୁହଁ ଦେଖେଇବେ। ଏଇନା ମୁହଁ ଦେଖେଇବେନି ଟୋଟାଲି। ସିଲାନି ହକା ଏଇ ଦୋଳିଟା ହେଉଛି ପ୍ରକୃତରେ ସିଲାନି, ସୁତି, ପୁଟଳି, ଚାଣ୍ଟି ତାଙ୍କ ପାଇଁ ଦୋଳିଟା ହେଉଛି, କିନ୍ତୁ ସେମାନେ ମୁହଁ ଦେଖେଇବେନି। ଦୋଳି ହେଇସାରିଲା ପରେ ମୁହଁ ଦେଖେଇବେ। ହଁ, ଆଉ କାଲି ଓମ, କାଲି ରଜ ଆସିବ, କେତେ ଖୁସି?
ବହୁତ ବହୁତ ଖୁସି।
ବହୁତ। କାଲି କ'ଣ କ'ଣ ମଜା କରିବୁ ସବୁ? କ'ଣ କ'ଣ କାଲି ସବୁ ମଜା କରିବୁ? ଆଁ?
ରଜପାନ ଖାଇକି ଉଡେଇବୁ।
ରଜପାନ ଖାଇକି ଉଡ଼େଇବୁ। ଆଉ କାଲି ଏଇଟା ଦେଖିବା, ସେ ଯେତେ ଯେତେ ସାରା ସବୁ ଆମ୍ବୁଲ ଆମ୍ବେସରା ଯେଉଁ ଦେଉଛନ୍ତି ସବୁ, ଏଇଟା ଟାଙ୍କୁଆ। ଏଇଟା କଇଁଆ ଗଛରୁ କେଉଁ ଅମଳରୁ, କେଉଁ ବୁଢ଼ା ଅମଳରୁ ରହି ଆସିଛି। ଏଇଠି ସବୁ ଦୋଳି ହକା ହେଉଛି। ଏଇଟା ହେଉଛି ଆମ ଗାଁର ଶେଷ ମୁଣ୍ଡ। ଏଇଟା ଦୋଳିଟା ଝୁଲୁଛି। ଆଉ ଗୋଟେ ଦୋଳି ଏଇଠି ହବ, ଦୁଇଟା ଦୋଳି ହବ। ଏ ଗଛଟା ଭାଙ୍ଗି ଯାଇଛି, ଦୋଳି କରିବା କଥା ନୁହେଁ, କିନ୍ତୁ ଆଉ ଜାଗା ତ ନାହିଁ କୋଉଠି, ଆଉ କୋଉଠି କ'ଣ ଦୋଳି କରିବୁ ବୋଲି ସେଥିପାଇଁ ଏଇଟା ଦୋଳି କରିବା କଥା, କାମ ଚଳେଇବା କଥା। ଆଉ ଏମିତି ସୁବିଧା ନାହିଁ। ଯେମିତି ଗୋଟେ ଦୋଳିଟା କଲେ ଗାଁ ଯାକ ଲୋକ ଖେଳିବେ ଯେମିତି, ସେଇଟା ହେଉଛି ଗୋଟେ ଖୁସି। ଆଉ ଯଦି ନିଜ ଘରେ ଆମେ ଦୋଳିଟା କରିକି ଖେଳିବା, ସେଇଟା ତ ଖୁସି ନୁହେଁ ନା ସବୁ। ସେଇଥିପାଇଁ ଏଇଟା ଯେହେତୁ ଗାଁର ଶେଷ ମୁଣ୍ଡରେ ଅଛି, ସେଥିପାଇଁ ଏଇଟା ଦୋଳି କଲେ ଯେମିତି ମାନେ ବାଟରେ ବି ଯିଏ ଯାଉଥିବ, ସେ ଦୋଳି ଗୋଟେ ଆରାମରେ ଦୋଳିଟା ଖେଳି ଦେଇକି ଖୁସି ହେଇଯିବ। ଆଉ ଘରେ କଲେ ଥୋଡ଼ି ନା କିଏ ଘରକୁ ଯାଇକି ଖେଳିବ, ସେଇଆ କଥା। ଆଉ ବର୍ତ୍ତମାନ ଦୋଳି କଷା ଚାଲିଛି, ଠିକରେ ହବ କି ନାହିଁ? ହବ, ଠିକରେ ହବ। ରେଡି। ବର୍ତ୍ତମାନ ଆମେ ଆଉ ଟିକେ ପରେ ସବୁ ଦୋଳି ହକା ସରିଲା ପରେ ଆମେ ଯିବୁ ଆମ୍ବ ଗୋଟେଇ। ଦିନ ପରେ ଏଇଟା କଇଁଆ ଆସିଯିବ। ଦେଖିପାରୁଥିବେ, କଇଁଆ ଗଛରେ ଫୁଲ ବି ହେଇଗଲାଣି, ଫୁଲ ହେଇଗଲାଣି। ଆଉ କିଛି ଦିନ ପରେ କଇଁଆ ହେଇଯିବ। ଏଇଟା ଏଇ ଦୋଳି ପାଇଁ ଏଇଟା ପଟାଳି ହେଇଯାଇଛି। ବର୍ତ୍ତମାନ ଯୋଉ ଏପଟେ ଯୋଉ ଦୋଳିଟା ହବ, ଏଇ ଦୋଳି ପାଇଁ ସାଗର ଏପଟେ ହାଣାହୁଣି କରୁଛି। ଆଉ ଚାଲିଛି ତ ପ୍ରସ୍ତୁତି। ଆଉ ଘରେ ଗଲେ ଦେଖେଇବି କେମିତି ପିଠା ପାଇଁ ସବୁ ଚୁନା ଚୁନି କୁଟା କୁଟି ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି। ତମ ପଟେ କୁଟୁଛନ୍ତି, ଇଏ ଯାଇନି ଏପଟକୁ। ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ ଆମର ଫାଇନାଲି ଦୋଳି ଦୁଇଟା ହେଇଗଲା, ଏପଟେ ଗୋଟେ ଆଉ ଗୋଟେ ହେଉଛି ଏପଟେ, ଦୁଇ ପଟେ ଦୁଇଟା ଦୋଳି ହେଇଗଲା। ଏପଟେ ହେଇ ଯୋଉଟା ଗଙ୍ଗା ଖେଳୁଛି ସେଇଟା ବଡ଼ ପିଲା ଖେଳିବେ, ଆଉ ମୁଁ ଯୋଉଟା ଖେଳୁଛି ଛୋଟିଆ ପିଲା ଖେଳିବେ, କାରଣ ଏଇଟା ଛୋଟିଆଟେ ହେଇଛି, ତେଣୁ ଛୋଟିଆ ପିଲା ଖେଳିବେ। ଆଉ ବର୍ତ୍ତମାନ ଦୋଳି ତ ସରିଗଲା, ବର୍ତ୍ତମାନ ଆମେ ଚାଲିବୁ ତୁଟାକୁ। ଚାଲିଲେ ତୁଟାକୁ ଯିବି। ବର୍ତ୍ତମାନ ମୁଁ ଦୋଳି ବାନ୍ଧିକି ଆସିବା ପରେ ଦେଖିପାରୁଥିବେ, ଆମର ଏଇଠି ଚାଲିଛି ଯେଉଁ ମୁଁ କହୁଥିଲି ଦେଖା ଦେଖି ଦେଖେଇବି ବୋଲି, ଆମର ଚୁନା କୁଟା ଚାଲିଛି, ରଜ ପାଇଁ ପୂର୍ବ ପ୍ରସ୍ତୁତି। ଆମର ବଡ଼ ବୋଉ କୁଟା। ଆମ ଘରେ ଏଇ କୁଟା କୁଟି ଆଗରୁ ଥିଲା ଯେ, କିନ୍ତୁ ଅବିକା ନାହିଁ। ଆମେ ଓମର ଘର ପଟକୁ ଆସିଛୁ। ବଡ଼ ବୋଉ ଏପଟେ କୁଟୁଛନ୍ତି। ଆଉ କେମିତି ଡ୍ୟୁଟିଟା ଲାଗୁଛି? ହଁ, ବଢ଼ିଆ ଲାଗୁଛି। ଧର ଏମିତି କୁଟିଦେଲୁ, ତାପରେ ଏଇଟାକୁ ଏମିତି ଟେକିକି ରଖିବ, ତାପରେ ଏଇଠୁ ଯେତେ ଚଲେଇ ସାରିବ ଏମିତି ଚଲେଇବ, ଯୋଉ ଖଦ ଖଦ ବାହାରିବ, ପୁଣି ଏଠିକି ଢାଳିଦବ। ଆଉ କାଲି କି କି ପିଠା ହବ ବଡ଼ ବୋଉ? ମା ପିଠା କରୁଛି। ମା ବିକି ବି ଦୌଡ଼ି ଅଛନ୍ତି। ଓହୋ, ଏପଟେ କୁଟାକୁଟି ଚାଲିଛି। ଆଉ ଏପଟେ ଦେଖିବା କ'ଣ ଚାଲିଛି। ଦେଖିବା, ମା ଆମର ଏଇଠି ପିଠା କରୁଛି। କୁଆଡ଼େ ତ ଝିଅ ଘରକୁ ଦବୁ?
ଝିଅ ଘରକୁ ନେବି, ନଣନ୍ଦ ଘରକୁ ନେବି, ଆଉ ମୁଣ୍ଡ ଯନ୍ତ୍ରଣା କରିକି ବସିଥିବି। ଆଉ ନୂଆ ସରକାର ଆଇଛି, ସେ ଚାଳ ଘରୁ ବୁତୁରା ହେଇକି ବସିଥିଲେ ସିନା ଘର ଦବ।
ଆଉ ଦେଖିବା ତ, ମୁଖ୍ୟମନ୍ତ୍ରୀ ଆମର ଘର ଦଉନାହାନ୍ତି, କୋଉ ଭଳିଆ ଚାଳ ଘରେ। କାକେରା ଚାଲିଛି ଏପଟେ, ଗୋଟେ ତେଲ କଡ଼େଇରେ ପଡ଼ିଛି।
ଆଉ ଗୋଟେ ଖାଇଦେ।
ହଁ, ଖାଇବି, ମୋ ପିଠିରୁ ଝାଳ ବାହାରି ପଡ଼ିଲାଣି। ଏପଟେ ଫ୍ୟାନ୍ ଚାଲିଛି, ଫ୍ୟାନ୍। ଏପଟେ ଆମ ଖୁଡ଼ି ଆସିଲେଣି, ଆହୁରି ଲୋଡ଼ ହବ।
ଦେଖ, ଏଇ ଅରୁଆ ଚାଉଳ କୁଟା କୁଟି ହବ। ଆଁ ସେ ଆଉ କଣ ଖଣ୍ଡେ କହିବ?
ଶାଶୁ ମା ଯଦି ଘରେ ଶୋଇବ, ଆଉ କଣ ପୁଅ ବୋହୂ ଖାଲି ଭଗା ଘରେ ପଡିଥିବେ? ଆଉ ନୂଆ ସରକାର ନୂଆ ଘର ଦବ କି ଆଉ?
ତାକୁ ଇନ୍ଦିରାବାସଟା ଦବ। ଆଉ ମୁଁ ତାକୁ ଆସିଥିଲି ଆମ୍ବଟା ଗୋଟେ ଯିବା ପାଇଁ ଯେ ଏଇଟା କୁଟୁଛି। ଆଉ କାଲି ହଉଛି ରଜ। ରାତି ପାଇଲେ ରଜ। ଦୋଳି କରିଦେଇଛୁ।
ଯିବ, ମୁଁ ଯିବ ଯେ।
ହୁଁ, କଇଁଆଟେ କଇଁଆଟେ। ଦଉଡ଼ି ମ। ହୁଁ, ଆମ ଦଉଡ଼ି କଣ?
କଣ କଣ ଚୁନା ଗୁଡା ଦେଖାଯାଉ। ଦେଖିଲ, ଦେଖ ମତେ କଣ କଲାଣି। ଚୁନା ଗୋଟେ ମୁଁ ତ
ଚୁନା ଦେବି।
ଦେଖନ୍ତୁ ଗାଇସ୍, ଏମିତିଆ ବୋହୂ ଆଣିଛି ଯେ ଶାଶୁକୁ ବସେଇ ନେଇଛି ମଙ୍ଗଳବାରରେ। ମୁଁ ବସିକି ଏଠି ଚୁନା କଣ କହିବି, କାହାକୁ କହିବେନି, ମୋ ବୋହୂ ଭଲ।
କାଲି ରଜ ହବ।
କଣ ଅଛି ରଜରେ ବୁଢୀ? ଦେଖ ଦେଖ ଦେଖ, ଗାଁ ବାଲା ଧାଇଁ ଆସିବ।
ଯିବୁନି ସତରେ? ମୁଁ ଥିବି, ଯିବୁ, ପଛରେ ଆସିବୁ। ହୁଁ, ହଉ ଦେଖିବା ଟାଇମ୍ କେତେଟା ହେଇଛି ରହ। ଆପଣମାନେ ତ ଦେଖିଲେ କେଉଁ ଭଳିଆ ଭାବରେ କାଲି ଯେହେତୁ ରଜ ହେବ, କେଉଁ ଭଳିଆ ଭାବରେ ପ୍ରସ୍ତୁତି ଚାଲିଛି ଘରେ, କେମିତି ବଡ଼ ବୋଉକା ଚୁନା କୁଟାକୁଟି କରୁଛନ୍ତି, ସିଲାନି ଚାଲିଛି। ତାକୁ ଡାକିଲି ଯେ କହିଲି ଆସେ ତୋଟାକୁ ଯିବା, ସେ କିନ୍ତୁ ସେ କହିଲା ମୁଁ ଘରେ କୁଟା ଚୁନା କାତ କୁଟୁଛି, ଆଉ ଟାଇମ୍ ହେବନି, ଯିବିନି, ଯିବନି। ସେଥିପାଇଁ ଆମେ ଦୋଳି ହକା ବାନ୍ଧାବନ୍ଧି କରିସାରିଲା ପରେ ବର୍ତ୍ତମାନ ମୁଁ ଆସିଲି ହାରି ତୋଟାକୁ। ତୋଟାରେ ଯେହେତୁ ଆମ୍ବ ସରି ସରି ଆସିଲାଣି, ଆଉ କେହି ତୋଟାକୁ ଆସୁନାହାନ୍ତି। ଯାହା ବି ଯେତିକି ଅଛି ଆସିକି ଯୋଡ଼େ ଯୋଡ଼େ ନେବା କଥା। ଆଉ ଆସିଛି। ହଉ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛୁ, ଲଭ୍ you all, Jay Jagannath, Jay Jagannath.